ବିଜେପିର ଅଦ୍ଭୁତପୂର୍ଣ୍ଣ ବିଜୟ ବର୍ତ୍ତମାନ ସାରା ଓଡ଼ିଶାରେ ଖେଳିବାକୁ ଲାଗିଥିବା ବେଳେ ଖୁବ୍ ଉତ୍ସାହିତ ଅଛନ୍ତି କର୍ମୀ। ତେବେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ମନ୍ତ୍ରୀ ରୀତା ସାହୁଙ୍କୁ 10,048 ଖଣ୍ଡ ଭୋଟରେ ହରାଇ ବିଜୟର ମୁକୁଟ ପିନ୍ଧିଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡତିଆ। ତେବେ ବିଜୟ ହେବା ପରେ ସମର୍ଥକଙ୍କଠାରୁ ଶୁଭେଚ୍ଛା ପାଇବା ସହ ନିଜର ପ୍ରତିକ୍ରିୟା ଦେଇଥିଲେ ସନତ।
ସବୁଠୁ ପହିଲା ତ ମୁଇଁ ପରମପିତା ପରମାତ୍ମା ଭଗବାନ ରାମକୁ ମୁଁ ଧନ୍ୟବାଦ ଦେମି, ତାଙ୍କର କୃପା ବିନା ଏଇଟା ଅସମ୍ଭବ ହେଇଥିତା। ତାରପରେ ମୁଇଁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେମି, ଯେଉଁମାନେ ମୋତେ ଭୋଟ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ସେ ଲିଡର ବି ହେଇପାରନ୍ କି କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ତ୍ରିପଣ୍ଡ ଖରାରେ, ଏତେ ତାମାନେ ଖରାରେ ସେମାନେ ଭାରତୀୟ ଜନତା ପାର୍ଟି ଲାଗି, ମୋର୍ ଲାଗି ସେମାନେ ପ୍ରଚାର କରି ଲାଗଲେ, ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କଲେ, ସେଥିରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛେଁ। ଆଉ ଆଜିର ରିଜଲ୍ଟ ଶୁଣିଲା ପରେ ନିଶ୍ଚିତ ଭାବରେ ମୁଁ ଏଇଟା ଭାବିମି, ଏଇଟା ଗୋଟେ MLA ହେଇଯିବାଟା ମୋର୍ ଲାଗି ତାମାନେ ବଡ଼ କଥା ନୁହେଁ, ମୋର ଗୋଟେ ଗୁରୁ ଦାୟିତ୍ୱଟେ ମୋତେ ମିଳିଲା। ବିଜେପୁରବାସୀଙ୍କର ସେବା କରବାର୍ ଲାଗି ବୋଲି ଗୋଟେ ମୋତେ ମୌକା ମିଳିଛେ ଏବଂ ମୁଇଁ ମୋର ଯେତ୍କି ଶକ୍ତି ଅଛେ, ଯେତ୍କି ତାମାନେ ମୋର ସାମର୍ଥ୍ୟ ଅଛେ, ସବୁକେ ଲଗେଇକିରି ବିଜେପୁର ଅଞ୍ଚଳବାସୀର ସେବା କରବାର୍ ଲାଗି, ବିଜେପୁର ଅଞ୍ଚଳର ବିକାଶ କରବାର୍ ଲାଗି ମୁଁ ଲଢ଼ମି। ଏଇଟା ମୋର ଗୁରୁ ଦାୟିତ୍ୱ ପାଇଲି ବୋଲିକିରି ମୁଁ ଅନୁଭବ କରୁଛେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।